ପୀଡ଼ିତାଙ୍କ ସହିତ ହୋଇନି କୌଣସି ବି ଗଣବଳାତ୍କାର। ଆସିଲା ସାଂଘାତିକ ରିପୋର୍ଟ, ଡାକ୍ତରାଣୀଙ୍କୁ କରାଯାଇନି ଗଣବଳାତ୍କାର। ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ, ଦୋଷୀକୁ ଖସାଇବା ପାଇଁ ଉଦ୍ୟମ। ସାରା ଦେଶରେ ଚାଞ୍ଚଲ୍ୟ, ଆଗକୁ ହୋଇପାରେ ମହାଭାରତ। ଆମ ଦେଶରେ ନ୍ୟାୟ ପାଇବାର ସମ୍ଭାବନା କେତେ ଖରାପ ଆଉ ଦୋଷୀଙ୍କୁ କେମିତି ସୁରକ୍ଷା ଦିଆଯାଏ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୋଲକାତା ଡାକ୍ତରୀ ବଳାତ୍କାର ମାମଲାରେ ଆସିଲା ସାଙ୍ଘାତିକ ରିପୋର୍ଟ, ଯାହା ଶୁଣିବା ପରେ ଲୋକଙ୍କ ରାଗ ପାଟିରୁ ଯାଇ ମୁଣ୍ଡରେ ଲାଗିଛି। କୋଲକାତାରେ ଟ୍ରେନି ଡାକ୍ତରଙ୍କ ବଳାତ୍କାର ହତ୍ୟା ମାମଲାରେ ତଦନ୍ତ କରୁଥିବା ସିବିଆଇ ଏହି ମାମଲାରେ ତଦନ୍ତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛି, ଯେଉଁଥିରେ ସିବିଆଇ ଜାଣିବାକୁ ପାଇଛି ଯେ ପୀଡ଼ିତାଙ୍କ ସହିତ କୌଣସି ଗଣବଳାତ୍କାର ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ ଜାରି ରହିଛି ବୋଲି କୁହାଯାଇଛି। ତେବେ ପୀଡ଼ିତାଙ୍କ ସହିତ କୌଣସି ଗଣବଳାତ୍କାର ହୋଇନାହିଁ ବୋଲି ଜାଣିବା ପରେ ସାରା ଦେଶରେ ଲୋକମାନେ ରାଗି ଯାଇଛନ୍ତି। ଜାଣିଶୁଣି ଏମିତି ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି ଆଉ ଦୋଷୀକୁ ଘଣ୍ଟ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଛି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସିବିଆଇ କୋର୍ଟରେ ଅନୁସନ୍ଧାନ ସ୍ଥିତି ରିପୋର୍ଟ ଉପସ୍ଥାପନ କରିଛି। ସିବିଆଇ ଫରେନ୍ସିକ୍ ରିପୋର୍ଟ ମଧ୍ୟ ଦେଖିଛି। ତେବେ ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଏପର୍ଯ୍ୟନ୍ତ ଯାଞ୍ଚରେ ସିବିଆଇ କେବଳ ବଳାତ୍କାର ଏବଂ ହତ୍ୟା ମାମଲାରେ ସଞ୍ଜୟ ରୟଙ୍କ ସମ୍ପୃକ୍ତି ପାଇଛି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଜଣେ ବ୍ୟକ୍ତି ବଳାତ୍କାର ଏବଂ ହତ୍ୟା ମାମଲାରେ ଜଡ଼ିତ ଥିବା ସାମ୍ନାକୁ ଆସିଛି ଏବଂ ଡିଏନ୍ଏ ରିପୋର୍ଟ ମଧ୍ୟ ସଞ୍ଜୟ ରୟଙ୍କ ସମ୍ପୃକ୍ତିକୁ ନିଶ୍ଚିତ କରିଛି। ତେଣୁ ପୀଡ଼ିତାଙ୍କ ସହିତ କୌଣସି ଗଣବଳାତ୍କାର ହୋଇନାହିଁ ବୋଲି କୁହାଯାଉଛି। ତେବେ ଏହି ମାମଲାରେ ସିବିଆଇ ଏପର୍ଯ୍ୟନ୍ତ ପାଇଥିବା ସୂତ୍ର ଓ ପ୍ରମାଣ ଆଧାରରେ ଗଣବଳାତ୍କାର ହୋଇଛି ବୋଲି ପ୍ରମାଣ ପାଇନି। ଏପର୍ଯ୍ୟନ୍ତ କରାଯାଇଥିବା ସିବିଆଇ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହା ଗଣବଳାତ୍କାର ନୁହେଁ। ତେବେ ଅଧିକ ଲୋକଙ୍କ ସମ୍ପୃକ୍ତି ଏବଂ ଗଣବଳାତ୍କାର ସିଦ୍ଧାନ୍ତ ଉପରେ ସିବିଆଇ ଏହାର ତଦନ୍ତ ଶେଷ କରିନାହିଁ। ଏହା ଉପରେ ସଠିକ୍ ମତାମତ ପାଇବା ପାଇଁ ସିବିଆଇ ବ୍ୟକ୍ତିଗତ ଫରେନ୍ସିକ୍ ରିପୋର୍ଟ ବିଶେଷଜ୍ଞଙ୍କ ସାହାଯ୍ୟ ନେଇପାରେ। କୋଲକାତା ଡାକ୍ତର ବଳାତ୍କାର ଓ ହତ୍ୟା ମାମଲାରେ ଯାଞ୍ଚ କରୁଥିବା କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ କହିଛି ଯେ ଫରେନ୍ସିକ୍ ରିପୋର୍ଟ ଏବଂ ସିସିଟିଭି ପ୍ରମାଣ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଅଭିଯୁକ୍ତ ସଞ୍ଜୟ ରୟଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ତା ସହ ଆଉ କେହି ଥିବା ଏଯାଏଁ ଜଣାପଡ଼ିନି। ତେବେ ଆଗକୁ କେଉଁ ସବୁ ତଥ୍ୟ ସାମ୍ନାକୁ ଆସିବ, ତାହା ଦେଖିବାକୁ ବାକି ରହିଲା। Bureau ରିପୋର୍ଟ, ATV Odisha live.